ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ କଚୋଡ଼ି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି କି ମୋତେ କମେଣ୍ଟ କରୁନାହାନ୍ତି କି ସେୟାର ବି କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍ମାନଙ୍କୁ, ତାକି ମୁଁ ଆଗକୁ ବଢ଼ିପାରିବି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ମୁଁ ଆଜି କ'ଣ ତିଆରି କରୁଛି। ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ 2 ଗିନା ମଇଦା ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଁ ଏଠି ଟିକେ ଜୁଆଣି ନେଇଯାଇଛି। ଜୁଆଣିକି ହାତରେ ଭଲ ଭାବେ ଦଳି ଦେଲେ ତାର ଗୋଟେ ବାସ୍ନା ଆସେ, ତାକୁ ଦେଇଦେଲି। ମୁଁ ଏବେ ତେଲ ଦେଇଦେଲି। ତେଲ ଦେଇକି ମୁଁ ଏବେ ଚକଟି ନେବି। ମୁଁ 400 ଗ୍ରାମ ମଇଦା ନେଇଛି, ଯଦି ଗ୍ରାମର ଦେଖିବାକୁ ଗଲେ। ମୁଁ ହାତରେ ଭଲ ଭାବେ ଚକଟି ନେବି। ଦେଖନ୍ତୁ, ଆପଣମାନେ ଜାଣିବେ କେମିତି ଖାସ୍ତା ହେଇଛି, ଏମିତି ହାତର ମୁଠା କରିକି ଦେଖିବେ। ଯଦି ହାତରେ ଭଲ ଭାବେ ମୁଠା ହେଉଥିବ, ସେଇଟା ଭାଙ୍ଗୁନଥିବ, ତାହେଲେ ଜାଣିବେ ସେଇଟା ଭଲ ଭାବେ ଖାସ୍ତା ହେଇଛି। ତାପରେ ମୁଁ ଏବେ ମଇଦା ଏବେ ପାଣି ଦେଇକି ଦଳି ନେବି ମଇଦାକୁ। ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଦଳି ଦେଇକି ଦଳି ନେବି। ଯେତେବେଳେ ବି କରିବେ, ହାତରେ ଭଲ ଭାବେ ତେଲ ଦେଇ ସାରିଲା ପରେ ଖାସ୍ତା ହେଇଛି କି ନାହିଁ ହାତରେ ଗୋଟେ ଏମିତି ଗୋଳା କରିକି ଦେଖିବେ। ମୁଁ ପୁଣି ଥରେ କହୁଛି, ତାହେଲେ ଜାଣିବେ କଚୋଡ଼ି ଭଲ ହେବ, ଭଲ ଖାସ୍ତା ହେବ, ନଚେତ ଭଲ ଖାସ୍ତା ହେବନି। ଦେଖନ୍ତୁ, ମୁଁ ଏଠି ମଇଦାକୁ ଦଳି ନେଇଗଲି। ସେଥିରେ ହାତରେ ଟିକେ ତେଲ ଲଗେଇଦେଲି। ତାକୁ ଟିକେ ତେଲ ଲଗେଇକି ରଖିଦେବି। ମୁଁ ଏବେ ଅଧଘଣ୍ଟେ ପାଇଁ ରଖିନେବି ଢାଙ୍କିକି। ତାପରେ ଚାଲନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଖୋଳ ନେଇଯାଇଛି। ସେଥିରେ ମୁଁ ଜିରା ଦେଇଦେଲି ଗୋଟେ ଚାମଚ। ମୁଁ ଏବେ ପାନମହୁରି ଦେଇଦେବି ଦେଢ଼ ଚାମଚ। ପାନମହୁରି ଦେଲେ ଯେଉଁ ମସଲାର ବାସ୍ନାଟା ଭଲ ଆସେ। ମୁଁ ଏବେ ଧନିଆ ଦେଇଦେବି ଗୋଟେ ଚାମଚ। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ ବି କରୁଛନ୍ତି, ସେତେବେଳେ ଦରଦରା ରଖନ୍ତୁ, କଞ୍ଚା କରନ୍ତୁ। ଯେକୌଣସି ଧନିଆ ନେଉଛନ୍ତି, ପାନମହୁରି ନେଉଛନ୍ତି କି ଜିରା ନେଉଛନ୍ତି, କଞ୍ଚା ରଖିକି ଗ୍ରାଇଣ୍ଡିଙ୍ଗ କରନ୍ତୁ ଆଉ ଦରଦରା କରନ୍ତୁ। ଦେଖନ୍ତୁ, ମୁଁ ଏଠି ଦରଦରା କରିଦେଲି। ଦରଦରା କରିଦେଲେ ଏଇଟା ଖାଇଲା ବେଳେ ପାଟିରେ ଲାଗିଲେ ତା ଟିକେ ବାସ୍ନା ଆସେ ଆଉ ଟେଷ୍ଟ ବି ଲାଗେ ମସଲାଟା। ମୁଁ ଏଠି ସିଝା ଆଳୁ ନେଇଯାଇଛି, 500 ଗ୍ରାମ ପାଖାପାଖି ଆଳୁ ନେଇଯାଇଛି। ଚାଲନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବେ ଚକଟି ନେବି। ଆପଣମାନେ ଚାହିଁଲେ ଡାଲିରେ କରିପାରିବେ, ମୁଗ ଡାଲି ହେଉ କିମ୍ବା ସୋଲା ଡାଲି ହେଉ, ଡାଲିରେ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଚକଟି ନେଲି। ମୁଁ ଏବେ କଡ଼େଇ ବସାଇ ନେଇଛି ଗ୍ୟାସ୍ ଅନ୍ କରିକି। ମୁଁ ଏବେ କଡ଼େଇକୁ ଗରମ କରି ନେଇଗଲି। ସେଥିରେ ମୁଁ ତେଲ ଦେଇଦେବି। ମୁଁ ତେଲ ଦେଇଦେଲି। ତେଲକୁ ପ୍ରଥମେ ଗରମ କରି ନେଇଗଲି। ମୁଁ ସେଥିରେ ଜିରା ଦେଇଦେବି, ଗୋଟା ଜିରା। ମୁଁ ବି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ମୁଁ ଭାଜି ନେବି ତେଲରେ। ତାର ଗୋଟେ ବାସ୍ନା ଆସିବ ଭାଜି ହେଇଗଲା ପରେ। ଦେଖନ୍ତୁ, ଏଠି ଭଜା ହେଇ ଆସିଲାଣି। ପୁରା ଲାଲ ପକାଇବେନି, ପୁରା ଲାଲ ପକାଇଲେ ପିତା ହେଇଯିବ। ଦେଖ, ମୁଁ ଏଠି ବେସନ ଦେଇଦେଲି। ମୁଁ 2 ଚାମଚ ବେସନ ଦେଇଦେଲି। ବେସନକୁ ଟିକେ ଭାଜି ନେବି ତା ସହିତ। ବେସନ ଦେଲେ ଆମେ ଯେଉଁ ଆଳୁ ଦେବା, ଆଳୁକୁ ଭଲସେ ବାନ୍ଧିକି ରଖିବ। ଆମେ ଯେଉଁ ଗୋଳା କରିବା, ଭଲସେ ବାନ୍ଧିକି ରଖିବ, ସେଥିପାଇଁ ବେସନ ଦେଇଦେବା। ମୁଁ ଏଠି କଟା କଞ୍ଚା ଲଙ୍କା ନେଇଯାଇଛି, ଅଦା ଟିକେ ଛୋଟ ଛୋଟ କାଟିକି ନେଇଯାଇଛି, ରସୁଣ ବି ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ଦେଇଦେଲି। ତାକୁ ଦେଇକି ଟିକେ ଭାଜି ନେବି। ମୁଁ ଏବେ ହେଙ୍ଗୁ ଦେଇଦେଲି ଗୋଟେ ଚାମଚ। କଚୁଡ଼ି କରୁଛନ୍ତି ମାନେ ତ ନିହାତି ହେଙ୍ଗୁ ଦରକାର। ଏଠି ଗୋଟେ ଚାମଚ, ପୁରା ଫୁଲ୍ ଗୋଟେ ଚାମଚ ହେଙ୍ଗୁ ଦେଇଦେଲି। ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେଲି ଗୋଟେ ଚାମଚ। ଏବେ ତାକୁ ସବୁ ମିଶିକି ଟିକେ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏଠି ଭଲ ଭାବେ ଭାଜି ହେଇ ଆସିଲାଣି। ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ। ମୁଁ ଏବେ ହଳଦୀ ଦେଇଦେବି ଗୋଟେ ଚାମଚ। ଏବେ ସବୁ ଗୋଳେଇ ନେବି ଭଲ ଭାବେ। ଯେତେବେଳେ ବାସ୍ନା ଆସିବ, ଆପଣମାନେ ଜାଣିବେ ଏଇଟା ଭଲ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆଳୁ ଦେଇଦେଲି। ଆଳୁକୁ ଯେଉଁ ଚକଟିକି ରଖିଥିଲି ଦେଇଦେଲି। ତାକୁ ଟିକେ ଭଲ ଭାବେ ଗୋଳେଇ ନେବି। ଯେହେତୁ ଆଳୁଟା ନରମ ଅଛି, ମୁଁ ତାକୁ ଟିକେ ଶୁଖୁଲା ହେଲା ଯାଇ ଭାଜିବି। ମୁଁ ଏବେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ସେଥିରେ ଟିକେ ବିଟ୍ ଲୁଣ ଦେଇଦେଲି। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେଲି। ମୁଁ ଲେମ୍ବୁ ଫାଳେଟି ଚିପୁଡ଼ିକି ଦେଇଦେଲି ତା ରସ। ଲେମ୍ବୁର ରସ ଫାଳେ ଟିକେ ଦେଲେ ଟିକେ ଖଟା ଖଟା ଆସିବ, ଭଲ ଲାଗିବ। ଚାଲନ୍ତୁ, ମୁଁ ଏବେ ଭଲ ଭାବେ ଗୋଳେଇ ନେବି। ଆଳୁକୁ ଟିକେ ଶୁଖିଲା ହେଲା ଯାଇ ତାକୁ ଏମିତି ଭାଜି ନେବି। ଦେଖନ୍ତୁ, ଏଠି ଆଳୁ ଟିକେ ଶୁଖିଲା ହେଇ ଆସିଲାଣି। ମୋର ଏଥର ଗ୍ୟାସ୍ ବନ୍ଦ କରିନେବି। ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେଇଯିବି। ପ୍ରଥମେ ଥଣ୍ଡା କରିବା ପାଇଁ ରଖିନେବି।
ଥଣ୍ଡା କରିଦେଲେ ହାତରେ ବଳିବାକୁ ସୁବିଧା ହେବ। ଚାଲନ୍ତୁ, ମୁଁ ଏଠି ଯେଉଁ ମଇଦା ଦଳିକି ରଖିଥିଲି ତାକୁ ଏବେ କାଢ଼ିକି ଭଲ ଭାବେ ଟିକେ ଚକଡ଼ି ନେବି ଆଉ ଥରେ। ମୁଁ ଏଠି ମଇଦାକୁ ଭଲ ଭାବେ ଆଉ ଥରେ ଚକଡ଼ି ନେଇଗଲି। ମୁଁ ଏବେ ସେଥିରେ ଗୋଳା ବନେଇ ନେବି। ଗୋଳା ଯେମିତି ଆମର ପୁରୀ ଗୋଳା କରନ୍ତି, ତାଠୁ ଟିକେ ବଡ଼ ଗୋଳା କରିବେ। ଯେହେତୁ ଆମେ ଆଳୁର ମସଲା ଦେବା ଭିତରେ, ସେଥିପାଇଁ ଗୋଳାକୁ ଟିକେ ବଡ଼ କରିବା। ଦେଖନ୍ତୁ, ମୁଁ ପୁରୀ ଗୋଳାଠୁ ଆଉ ଟିକେ ବଡ଼ ଗୋଳା କରିଛି। ମୁଁ ଏବେ ଗୋଳା କରି ନେଇଗଲି। ମୁଁ ଏଠି ଆଳୁ ଯେଉଁ ରଖିଥିଲି ମସଲା କରିକି ଥଣ୍ଡା ହେଇଗଲାଣି। ମୁଁ ଏଥର ତାକୁ ହାତରେ ବଲ୍ କରିନେବି, ମାନେ ଗୋଲ କରିନେବି। ଆପଣମାନେ ଦେଖିକି ଗୋଲ କରିବେ, ଯେହେତୁ ଗୋଳାଟା କେଡ଼େ ବଡ଼ କରୁଛନ୍ତି ସେଇ ସାଇଜ୍ରେ ଆଳୁଟାକୁ ଗୋଲ କରିବେ। ମୁଁ ଏବେ ସବୁ ଆଳୁକୁ ଗୋଲ କରି ନେଇଯିବି, ମୋତେ ସୁବିଧା ହେବ ମଇଦାରେ ଦେବା ପାଇଁ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଗୋଲ କରି ନେଇଗଲି। ମୁଁ ଏପଟେ କଚୋଡ଼ି ବନେଇ ନେବି। ମୁଁ ଏବେ ଯେଉଁ ଗୋଳା କରିଥିଲି ମଇଦାର ତାକୁ ନେଇଗଲି, ତାକୁ ମୁଁ ଗୋଟେ ଗିନା ଆକାରରେ ଦେଇଦେବି। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି ସେମିତି କରିକି ତା ଭିତରେ ଆଳୁକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଗିନା ଆକାରରେ କରିକି ତାକୁ ଦେଇଦେଲି ଆଳୁକୁ। ଆଉ ଯେତେବେଳେ ବି ଆଳୁ ଦେଉଛନ୍ତି, ମଝି ଭାଗଟାକୁ ପ୍ରଥମେ, ଯେଉଁ କଚୁଡ଼ିର ମଝି ଭାଗଟାକୁ ପ୍ରଥମେ ଦବେଇବେ। ଯେହେତୁ ମଝିରେ ଆଳୁ ଦେଉଛନ୍ତି, ସେଟା ଚାରିଆଡ଼କୁ ଯିବ। ମଝିଟାକୁ ଦବେଇଲେ ଆଳୁଟା ଚାରିଆଡ଼କୁ ଯିବ, ନଚେତ୍ ଗୋଟେ ସାଇଡ଼୍ରେ ରହିଯିବ। ଦେଖନ୍ତୁ, ମୁଁ ଏମିତି କରିକି ସବୁ ଆଳୁରେ ମସଲା ଦେଇଦେବି। ଆଉ ବହୁତ ସୁନ୍ଦର ଲାଗିଥାଏ କଚୋଡ଼ି। ଏମିତି କରିକି ସବୁ ଦେଇଦେବି। ଚାଲନ୍ତୁ, ମୁଁ ଏଠି କିଛି ତିଆରି କରି ନେଇଗଲିଣି। ପ୍ରଥମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଛାଣି ନେଇଯିବି ଯେତିକି ତିଆରି କରିଛି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ତେଲ ଦେଇଦେବି। ତେଲକୁ ବେଶୀ ଗରମ କରିବିନି, ନା ପୁରା ତେଲକୁ ଫୁଲ୍ ଗରମ କରିବି, ନା କମ୍ ଗରମ କରି ମିଡ଼ିୟମ୍ ସାଇଜ୍ରେ ତେଲ ଗରମ କରିବି। ଆଉ ସେଥିରେ ମୁଁ କଚୋଡ଼ିକି ପକାଇ ନେବି। ଆଉ ଯେତେବେଳେ କଚୋଡ଼ି ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖନ୍ତୁ ପ୍ରଥମେ, ନଚେତ୍ କଚୋଡ଼ି ଉପରେ ହେଇଯିବ, ଭିତରଟା କଞ୍ଚା ରହିଯିବ। ଚାଲନ୍ତୁ, ମୁଁ ଏଥର କଚୋଡ଼ିକି ନଉଟେଇ ନେଉଛି। ଯେତେବେଳେ ବି କରୁଛନ୍ତି, ମିଡ଼ିୟମ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖନ୍ତୁ, ନଚେତ୍ କଞ୍ଚା ରହିବ ଭିତରେ। ଦେଖନ୍ତୁ, ଏଠି କଚୋଡ଼ି ହେଇଗଲା। ମୁଁ ଏବେ ବାହାର କରି ନେଇଯାଉଛି। ଏଠି ଆଉ କିଛି କଚୋଡ଼ି ତିଆରି କରିନେବି ସେମିତି। ଆଉ ଡାଲିରେ ବି ବହୁତ ସୁନ୍ଦର କଚୋଡ଼ି ବନିଥାଏ। ଚାଲନ୍ତୁ, ମୁଁ ଏଠି ଆଉ କିଛି କଚୋଡ଼ି ବନେଇ ନେଇଗଲି। ଏଥର ପକାଇ ନେବା କଚୋଡ଼ିକୁ। ଦେଖନ୍ତୁ, ମୁଁ କଚୋଡ଼ିକି ପକାଇ ନେଇଯାଉଛି। ତେଲ ଯେହେତୁ ଟିକେ ଗରମ ଅଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଉଛି। ଲୋ କରିଦେଲା ପରେ ଧୀରେ ଧୀରେ ଭିତରଟା ବି ହେଇଯିବ, ନଚେତ ଆଉ କଞ୍ଚା ରହିବନି। ଚାଲନ୍ତୁ, ଏଠି କଚୋଡ଼ିକୁ ଟିକେ ନଉଟେଇ ନେବି। ଏଠି କଚୋଡ଼ିକି ନଉଟେଇ ନେଇଗଲି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି। ଦେଖନ୍ତୁ, ଏଠି କଚୋଡ଼ି ବି ହେଇ ଆସିଲାଣି, ଲାଲ ପଡ଼ି ଆସିଲାଣି। ମୁଁ ଏବେ ବାହାର କରି ନେଇଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବି ଫୁଲିଛି କଚୋଡ଼ି, ବହୁତ ସୁନ୍ଦର ଭାବେ ଫୁଲିଛି। ଆମର ଏଥର କଚୋଡ଼ି ସବୁ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ କରି ମୋତେ କୁହନ୍ତୁ କେମିତି।